Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଚାପ୍ଟର ଗଲା କ୍ଲାସ୍ରେ କ'ଣ ପଢ଼ିଥିଲେ? ଚାପ୍ଟର 6 ଦଶମିକ ସଂଖ୍ୟାର ପାର୍ଟ 1 ପଢ଼ିଥିଲେ, କିପରି ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିଥାଉ ଆଉ କିପରି ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଥାଉ। ଆଜି ଆମେ ଦଶମିକ ସଂଖ୍ୟା ସହ ସଂଖ୍ୟାମାନଙ୍କର ତୁଳନା ଶିଖିବା ଆଉ ଦଶମିକ ସଂଖ୍ୟାର ବିଭିନ୍ନ ବ୍ୟବହାର ଶିଖିବା। ଠିକ୍ ଅଛି? ତାହେଲେ ପିଲାମାନେ, ଆମର ତୁଳନା କରିବା ଶିଖିବା। ଆମେ ଭଗ୍ନ ସଂଖ୍ୟା ତୁଳନା କରିବା ଶିଖିଛେ ନା? ଆମେ ପ୍ରଥମେ କ'ଣ କରିଥାଉ? ଭଗ୍ନ ସଂଖ୍ୟାରେ ମନେକର ଗୋଟିଏ ଭଗ୍ନ ସଂଖ୍ୟା ଅଛି, କେତେ ଭାଗ ଅଛି, ସେଇ ଭାଗ ଅନୁସାରେ ଆମେ ତାର ତୁଳନା କରିଥାଉ। ସେହିପରି ଆମର ଏଇଠି ପିଲାମାନେ ଦିଆଯାଇଛି 0.07 ଆଉ 0.1 ମଧ୍ୟରେ କେଉଁଟି ବଡ଼ ଆମେ କିପରି ଜାଣିବା? ଠିକ୍ ଅଛି। ପ୍ରଥମେ ଆମେ 0.07, 0.07 ମା 0.07 ମାନେ 7 ଦଶାଂଶ, 7 ଶତାଂଶ ଦିଆଯାଇଛି। ତାହେଲେ ଏହାକୁ ଆମେ ପ୍ରଥମେ କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ସେହିପରି 0.1 ଦିଆଯାଇଛି, ଏହାକୁ ମଧ୍ୟ ଆମେ କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାହେଲେ ଭଗ୍ନ ସଂଖ୍ୟାରେ ପରିଣତ କରିକି ତାପରେ ଆମେ ତାର କ'ଣ ତୁଳନା କରିବା। ଠିକ୍ ଅଛି। ତାହେଲେ ପିଲାମାନେ, ଏଇଟା 100 ସମାନ ଭାଗରୁ 7 ଭାଗ ଆଉ 10 ସମାନ ଭାଗରୁ 1 ଭାଗ ଦିଆଯାଇଛି। ମାନେ 100ଟି ସମାନ ଭାଗରୁ 7 ଭାଗ ଆଉ 10 ସମାନ ଭାଗରୁ 1 ଭାଗ। ତାହେଲେ ପିଲାମାନେ, ଏଇଠି ଛୋଟ ଛୋଟ କୋଠରୀ କେତେ? 7ଟି ଅଛି। ଏଇଠି 10ଟି ଭାଗରୁ ଗୋଟିଏ ଭାଗ ଅଛି, ହଁ ନା ନାଇଁ? ତାହେଲେ ଆମେ ବଡ଼, ଆମକୁ ଆଖିରେ କୋଉଟା ବଡ଼ ଦେଖାଯାଉଛି? କୋଉ ଘର ଗୁଡ଼ା ବଡ଼ ଦେଖାଯାଉଛି? ଯୋଉଟା 10 ସମାନ ଭାଗରୁ 1 ଭାଗ ଅଛି। ମନେକର ଗୋଟିଏ ଜିନିଷକୁ ଆମେ 10 ଭାଗ କରିବା, ତାହେଲେ ତାର ଯଦି ଗୋଟିଏ ଭାଗ ପାଇବା, ତାହେଲେ ଆମକୁ ବଡ଼ ଜିନିଷଟି ମିଳିବ। ଯଦି ସେଇ ଗୋଟିଏ ଜିନିଷର 100 ଭାଗ କରିବା, 100 ଭାଗରୁ ଆମକୁ 7 ଭାଗ ଦିଆଯିବ। କ'ଣ ଆମକୁ ଛୋଟ ଛୋଟ ଭାଗ ମିଳିବ, ହଁ ନା ନାଇଁ? ତାହେଲେ ଆମେ କ'ଣ ଜାଣିଲେ? ଆମର 0.1 ଏ 0.07ରୁ ବଡ଼, ମାନେ 0.1 greater than 0.07 କହିକି ଜାଣିଲେ। ଏହିପରି ଭାବରେ ଆମେ ତୁଳନା କରିବା। ଠିକ୍ ଅଛି। ତାହେଲେ ପିଲାମାନେ, ଅନ୍ୟ ଏକ ମନେକର ସଂଖ୍ୟା ଦେଇଛି 0.35 ଆଉ ଆମର 0.35 ଆଉ 0.07 ମଧ୍ୟରେ ତୁଳନା କର। ଠିକ୍ ଅଛି। ତାହେଲେ ପିଲାମାନେ, ଏଇଠି 0.35, ମନେକର ଏଇଠି ଆମର 0.35 ଆମର କ'ଣ ଏତିକି ସଂଖ୍ୟା ଯାଏଁ ହେବ। ମନେକର ଏଇଠୁ ଏତିକି ସଂଖ୍ୟା ଯେ ଆମେ 0.35 କଲେ, ତାହେଲେ ଯେହେତୁ 0.7ରୁ ଏଇ ଯେଉଁ ପିଙ୍କ କଲର୍ କରାଯାଇଛି, ଏଇଠି 0.7ରୁ 0.35 ବଡ଼ ହେବ ନା ନାହିଁ? ମାନେ 35 ଭାଗ ଆମେ ପାଇବା। ମାନେ 100 ଭାଗରୁ ଜଣକୁ ଆମେ 35 ଭାଗ ଦେଲେ ଆଉ ଜଣକୁ ମାତ୍ର 7 ଭାଗ ଦେଲେ, ତାହେଲେ କେଉଁଟା ବଡ଼ ହେବ? 0.35ଟା ବଡ଼ ହେବ, ହଁ ନା ନାହିଁ? ତାହେଲେ ଆମେ ଏହିପରି ଭାବରେ ଦୁଇଟି ଦଶମିକ ସଂଖ୍ୟାକୁ ତୁଳନା କରିବା। ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଆମେ ତୁଳନା କରିବା। ଠିକ୍ ଅଛି। ତାହେଲେ ଏହି ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ଶିଖିବା ପିଲାମାନେ। ଆମ ଟଙ୍କା ପଇସା ହିସାବରେ ଦଶମିକର ବ୍ୟବହାର ଶିଖିବା। ପିଲାମାନେ, 1 ଟଙ୍କା ସମାନ କେତେ ପଇସା ହେଇଥାଏ ଆମର? 1 ଟଙ୍କା ସମାନ କେତେ ପଇସା ହେଇଥାଏ? 100 ପଇସା ହେଇଥାଏ, ହଁ ନା ନାହିଁ? 100 ପଇସା ହେଇଥାଏ। ତାହେଲେ 1 ଟଙ୍କାକୁ 100 ପଇସା, ତାହେଲେ 5 ପଇସା ସମାନ କେତେ? ତାହେଲେ 1 ଟଙ୍କା ସମାନ 100 ପଇସା, ତାହେଲେ 1 ପଇସା ସମାନ କେତେ ଟଙ୍କା ହେବ? 1 ପଇସା ସମାନ କେତେ ଟଙ୍କା ହେବ? 1 ବିଭକ୍ତକ 100 ଟଙ୍କା ହେବ, ହଁ ନା ନାହିଁ? 1 ବିଭକ୍ତକ 100 ଟଙ୍କା ହେବ। ସେହିପରି 5 ପଇସା ସମାନ କେତେ ହେବ? 5 ପଇସା ସମାନ 5 ବିଭକ୍ତକ 100 ଟଙ୍କା ହେବ, ହଁ ନା ନାହିଁ? ତାହେଲେ ପିଲାମାନେ, ଏହା ଆମେ 1 ଶତାଂଶ, 5 ଶତାଂଶ ଏବେ ଏହିପରି ଭାବରେ ପାଇଲେ। ତାହେଲେ ଆମର ଏଇଠି ଦିଆଯାଇଛି ପିଲାମାନେ, ଆମର କେତେଟା ପ୍ରଶ୍ନ ଦିଆଯାଇଛି। 2 ଟଙ୍କା 5 ପଇସାକୁ ଦଶମିକରେ ଲେଖ, 2 ଟଙ୍କା 50 ପଇସାକୁ ଦଶମିକରେ ଲେଖ, 2 ଟଙ୍କା 17 ପଇସାକୁ ଦଶମିକରେ ଲେଖ, ସେହିପରି 21 ଟଙ୍କା 75 ପଇସାକୁ ଦଶମିକରେ ଲେଖ। ତାହେଲେ 2 ଟଙ୍କା 5 ପଇସାକୁ ଆମେ ପ୍ରଥମେ କ'ଣ କରିବା? ଦଶମିକରେ ଲେଖିବା। ଠିକ୍ ଅଛି। ତାହେଲେ ଆମର ପ୍ରଥମ ଦିଆଯାଇଛି 2 ଟଙ୍କା 5 ପଇସା। ଠିକ୍ ଅଛି, 2 ଟଙ୍କା 5 ପଇସା। ତାହେଲେ 2 ଟଙ୍କା ପଇସାକୁ ଆମେ 5 ପଇସାକୁ କ'ଣ ଲେଖିବା? ମାନେ 5 ବିଭକ୍ତ 100 ଲେଖିବା, ହଁ ନା ନାହିଁ? ତାହେଲେ ଆମେ ଆଗ କ'ଣ ଲେଖିପାରିବା? 2.05। ଠିକ୍ ଅଛି ପିଲାମାନେ, 2.05 ଲେଖିପାରିବା କି ନାହିଁ? ସେହିପରି ଆମର ଏଇଠି ଦିଆଯାଇଛି 2 ଟଙ୍କା 50 ପଇସା। 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା ମାନେ 50 ବିଭକ୍ତକ 100 ହେବ, ହଁ ନା ନାହିଁ? ମାନେ ଆମେ 2.50 ଲେଖିବା। ସେହିପରି ଏଇଠି କ'ଣ ଅଛି? 20 ଟଙ୍କା 17 ପଇସା। 20 ଟଙ୍କା 17 ପଇସା। ତାହେଲେ 20 17 ବିଭକ୍ତକ 100 ଲେଖିବା, ତାହେଲେ 20.17 ହେବ, ହଁ ନା ନାଇଁ? ସେହିପରି 21 ଟଙ୍କା 75 ପଇସା, 21 ଟଙ୍କା 75 ପଇସା ଅଛି ଆମର। 21 ଟଙ୍କା 75 ପଇସା, 21କୁ ଆମେ 75 ବିଭକ୍ତକ 100 ଲେଖିପାରିବା, ତାହେଲେ 21 ଦଶମିକ କେତେ ହେବ? 75 ହେବ। ସେହିପରି ଆମେ ଟଙ୍କାକୁ ପଇସାକୁ ଆମେ ଟଙ୍କାରେ ପରିଣତ କରିପାରିବା, ଠିକ୍ ଅଛି। ତାହେଲେ ଏହା 2 ଟଙ୍କା 5 ପଇସା ବା 2 ଟଙ୍କା 5 ପଇସା, ସେହିପରି 2 ଟଙ୍କା 50 ପଇସା, ସେହିପରି ଏହିପରି ଭାବରେ ଆମେ କ'ଣ ଦଶମିକରେ ଆମେ ପରିଣତ କରିଥାଉ। ସେହିପରି ଆମେ ଦଶମିକ ଟଙ୍କା ପଇସା ହିସାବରେ ଆମେ ଜାଣିଲେ ଦଶମିକର ବ୍ୟବହାର। ସେହିପରି ଦୈର୍ଘ୍ୟ ମାପିବାରେ ଆମେ ଦଶମିକର ବ୍ୟବହାର ଶିଖିବା, ଠିକ୍ ଅଛି। ପିଲାମାନେ, 1 ସେଣ୍ଟିମିଟର ସମାନ କେତେ ମିଲିମିଟର? ମୁଁ ତମକୁ ବତେଇଥିଲି ପୂର୍ବ କ୍ଲାସରେ, 1 ସେଣ୍ଟିମିଟର ସମାନ 10 ମିଲିମିଟର ହେଇଥାଏ, ହଁ ନା ନାଇଁ? 10 ମିଲିମିଟର ହେଇଥାଏ। ସେହିପରି 1 ମିଲିମିଟର ସମାନ କେତେ ସେଣ୍ଟିମିଟର ହେବ? 1 ବିଭକ୍ତକ 10 ସେଣ୍ଟିମିଟର ହେବ। ସେହିପରି ଆମର ପ୍ରଶ୍ନ ଦିଆଯାଇଛି, ତାପରେ ଆମର କିଲୋମିଟର, ଠିକ୍ ଅଛି। କିଲୋମିଟରକୁ ମିଟରରେ ପ୍ରକାଶ କରିବା କିମ୍ବା ମିଟରକୁ କିଲୋମିଟରରେ ପ୍ରକାଶ କରିବା। ତାହେଲେ 1 କିଲୋମିଟର ସମାନ କେତେ? 1 କିଲୋମିଟର ସମାନ ଆମର କେତେ ମିଟର ହେଇଥାଏ? 1000 ମିଟର ହେଇଥାଏ, ହଁ ନା ନାଇଁ? 1000 ମିଟର ହେଇଥାଏ। ସେହିପରି 1 ମିଟର ସମାନ କେତେ କିଲୋମିଟର ହେବ? 1 ବିଭକ୍ତକ 1000 କିଲୋମିଟର ହେବ, ହଁ ନା ନାଇଁ? ତାହେଲେ ଆମର ପ୍ରଶ୍ନ ଦିଆଯାଇଛି କ ଖ କୁ ଆମେ କ'ଣ ସେଣ୍ଟିମିଟରକୁ ମିଲିମିଟର ଆଉ ଗ ଘ କୁ ଆମେ କିଲୋମିଟରକୁ ମିଟରରେ ପରିଣତ କରିବା, ଠିକ୍ ଅଛି। ତାହେଲେ ଏହାକୁ ଆମେ ସବୁ ଦଶମିକ ସଂଖ୍ୟାରେ ଲେଖିବା। ତାହେଲେ ପିଲାମାନେ, 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର କୁହାଯାଇଛି। କ ଆମର କ'ଣ ଦେଇଛି? 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। 1 ମିଲିମିଟର ସମାନ 1 ବିଭକ୍ତକ 10 ସେଣ୍ଟିମିଟର। ସେପରି 4 ମିଲିମିଟର ସମାନ କେତେ ସେଣ୍ଟିମିଟର ହେବ? 4 ବିଭକ୍ତକ 10 ସେଣ୍ଟିମିଟର ହେବ। ଏହାକୁ ଆମେ ଦଶମିକରେ କେମିତି ଲେଖିବା? 4 ଦଶାଂଶ ମାନେ 0.4 ସେଣ୍ଟିମିଟର ହେବ, ବୁଝିହେଲା? ସେହିପରି ଆମର ଖ କ'ଣ ଦିଆଯାଇଛି ପିଲାମାନେ? ଖ ଦିଆଯାଇଛି 7 ସେଣ୍ଟିମିଟର 5 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ଆମର 7 ସେଣ୍ଟିମିଟର ଆଉ 5 ମିଲିମିଟର ଦିଆଯାଇଛି, ହଁ ନା ନାଇଁ? ତାହେଲେ 7 5 ବିଭକ୍ତକ 10, ତାହେଲେ ଏହାକୁ ଆମେ 7.5 ସେଣ୍ଟିମିଟର ବୋଲି କହିପାରିବା। ସେହିପରି ଆମେ ଗ ଆମର କ'ଣ ଦିଆଯାଇଛି? 52 ମିଟରକୁ କିଲୋମିଟରରେ ପ୍ରକାଶ କର। ତାହେଲେ ପିଲାମାନେ, 1 ମିଟର ସମାନ କେତେ କିଲୋମିଟର ହେଇଥାଏ? 1 ବିଭକ୍ତକ 1000 କିଲୋମିଟର ହେଇଥାଏ। ସେହିପରି 52 ମିଟର ସମାନ କେତେ କିଲୋମିଟର ହେବ? 52 ମିଟର ସମାନ ଆମର କେତେ କିଲୋମିଟର ହେବ? 52 ବିଭକ୍ତକ 1000 କିଲୋମିଟର। ତାହେଲେ ଆମର ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? ଶୂନ ପରେ ଯଦି ଏକ ପରେ ଯଦି ତିନୋଟି ଶୂନ ଥିବ, ତାହେଲେ ଆମର ଦଶମିକ ପରେ ମଧ୍ୟ ତିନୋଟି ସଂଖ୍ୟା ହେଇଥାଏ। ତାହେଲେ 0.052 ହେଲା ଆମର କ'ଣ କିଲୋମିଟରରେ ଆମେ ପରିପ୍ରକାଶ କରିବା ଏହିପରି ଭାବରେ। ସେହିପରି ଆମର କ'ଣ ଦିଆଯାଇଛି? 152 ମିଟରକୁ କିଲୋମିଟରରେ ପ୍ରକାଶ କର। ତାହେଲେ 152 ଆମର ଗର ଆମର ଘ କ'ଣ ଦିଆଯାଇଛି? 152 ବିଭକ୍ତକ କେତେ ହେବ? 1000। ତାହେଲେ ଆମେ 0.152 କିଲୋମିଟର ବୋଲି ଏହାକୁ ଆମେ ଲେଖିପାରିବା ଦଶମିକରେ, ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ ଦୈର୍ଘ୍ୟ ମାପକୁ ଦଶମିକରେ ପ୍ରକାଶ କରିଥାଉ। ସେହିପରି ଓଜନ ମାପକୁ ଦଶମିକରେ ପ୍ରକାଶ କରିବା। ପିଲାମାନେ, ଗ୍ରାମକୁ କିଲୋଗ୍ରାମରେ, କିଲୋଗ୍ରାମକୁ ଗ୍ରାମରେ କିପରି ପ୍ରକାଶ କରାଯାଏ ଜାଣିଛ? 1 କିଲୋଗ୍ରାମ ସମାନ କେତେ ଗ୍ରାମ ହେଇଥାଏ? 1 କିଗ୍ରା ସମାନ 1000 ଗ୍ରାମ ହେଇଥାଏ, ହଁ ନା ନାଇଁ? 1000 ଗ୍ରାମ ହେଇଥାଏ। ତାହେଲେ 1 ଗ୍ରାମ ସମାନ କେତେ କିଲୋଗ୍ରାମ ହେବ? 1 ବିଭକ୍ତକ 1000 କିଲୋଗ୍ରାମ ହେବ, ହଁ ନା ନାଇଁ? 1000 କିଲୋଗ୍ରାମ ହେବ। ସେହିପରି ଆମର କ, ଖ ଆଉ ଗରେ ଗକୁ ଆମେ ଆମର କ'ଣ ଦିଆଯାଇଛି? 456 ଗ୍ରାମକୁ କିଲୋଗ୍ରାମରେ ପରିଣତ କର। ତାହେଲେ ଆମେ 456 ବିଭକ୍ତକ 1000 ଲେଖିପାରିବା, ହଁ ନା ନାଇଁ? ତାହେଲେ ଆକୁ ଦଶମିକରେ ପରିଣତ କଲେ ଆମର କ'ଣ ଦଶମିକ ପରେ କ'ଣ ତିନୋଟି ସଂଖ୍ୟା ଆସିବ, ତାହେଲେ 4, 5, 6 ବୋଲି ଆମେ କହିପାରିବା। ସେହିପରି 2015କୁ କିଗ୍ରାରେ ପରିଣତ କର। 2015 ଗ୍ରାମକୁ ଆମେ କିଗ୍ରାରେ ପରିଣତ କରିବା, ମାନେ 2015 ବିଭକ୍ତକ 1000 କିଗ୍ରା ହେବ, ତାହେଲେ କିଲୋଗ୍ରାମ ହେବ। ତାହେଲେ ଏହାକୁ ଆମେ ଦଶମିକ ପରେ କେତୋଟି ସଂଖ୍ୟା ରହିବ? ତିନୋଟି ସଂଖ୍ୟା ରହିବ। ତାହେଲେ ଆମେ 2 ପରେ ଆମେ କ'ଣ କରିବା? ଦଶମିକ ସଂଖ୍ୟା ଦେବା, ବୁଝିହେଲା? ସେହିପରି ଆମର ତୃତୀୟ ନମ୍ବର କ'ଣ ଦିଆଯାଇଛି? 3 କିଗ୍ରା 25 ଗ୍ରାମକୁ କିଲୋଗ୍ରାମରେ ପରିଣତ କର, ମାନେ 3 25 ବିଭକ୍ତକ 1000 କିଗ୍ରା ହେବ ଏହା। ତାହେଲେ ଏହାକୁ ଆମେ 3.025 ମାନେ 3.025 କିଗ୍ରା ବୋଲି କହିପାରିବା। ଠିକ୍ ଅଛି। ଓଜନ ମାପରେ ଦଶମିକର ବ୍ୟବହାର ଜାଣିଲ ପିଲାମାନେ, ତମେ କିପରି ଗ୍ରାମକୁ କିଲୋଗ୍ରାମରେ ପରିଣତ କରିପାରିବ ଜାଣିଲ। ତାହାକୁ ନେଇକି ଆମର ଏବେ କ'ଣ ଦିଆଯାଇଛି? ଆମର ଏବେ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ଠିକ୍ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକୁ ଚିହ୍ନଟ କର। ଚିତ୍ରରେ ଦେଖାଅ ମାନେ ପିଲାମାନେ ଏଇଟା କ'ଣ ସହସ୍ରରେ ଅଛି, ଏଇଟା କ'ଣ ଦଶ ମାନେ ଶତାଂଶରେ ଅଛି, ଦଶାଂଶ, ହଁ ଶତାଂଶରେ ଅଛି, ଏହା କ'ଣ ଅଛି ଦଶାଂଶରେ ଅଛି, ଏହା ମଧ୍ୟ ଦଶାଂଶରେ ଅଛି, ଏହା କ'ଣ ଅଛି ଶତାଂଶରେ ଅଛି, ଏହା ଦଶାଂଶରେ ଅଛି, ଏହା ଶତାଂଶରେ ଅଛି। ତାହେଲେ ପିଲାମାନେ ଗୋଟେ 100 ଭାଗରୁ ଆମର କ'ଣ 100 ଭାଗରୁ 47 ଭାଗ ତମକୁ ଦିଆଗଲା, ଆଉ ଗୋଟେ 10 ଭାଗରୁ 3 ଭାଗ ଦିଆଗଲା। ତାହେଲେ ଆମକୁ କୋଉଠି ବେଶୀ ମିଳିବ? 10 ଭାଗରୁ 3 ଭାଗକୁ ବେଶୀ ମିଳିବ, ହଁ ନା ନାଇଁ? ତାହେଲେ ଆମେ ଏହାକୁ କ'ଣ କହିପାରିବା? ପ୍ରଥମେ ଏହାକୁ କ'ଣ କରିବା? ପ୍ରଥମେ ଏହାକୁ ଆମେ କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 47 ବିଭକ୍ତକ 100 ଆଉ 0.3ଟା ଆମର କ'ଣ ହେବ? 3 ବିଭକ୍ତକ 10। ତାହେଲେ ଆମକୁ 100ରୁ 47 ଭାଗ ମିଳିବ ଆଉ ଗୋଟେ 10ରୁ 3 ଭାଗ ମିଳିବ। ତାହେଲେ ଅବଭିୟସଲି ଆମେ ଜାଣିପାରୁଛେ 10ରୁ 3 ଭାଗ ଯେଉଁଟା ମିଳିବ ଆମକୁ ବଡ଼ ସଂଖ୍ୟାଟି ମିଳିବ। ତାହେଲେ 0.3 ଆମର 0.47 ଠାରୁ ବଡ଼ ବୋଲି ଆମେ ଜାଣିଲେ। ଠିକ୍ ଅଛି। ସେହିପରି ଖରେ ଆମର କ'ଣ ଦିଆଯାଇଛି? 0.5 ମାନେ 0.5 ଆଉ 0.05କୁ କିଏ ବଡ଼ ସଂଖ୍ୟାଟି ଚିହ୍ନାଅ। ତାହେଲେ ପିଲାମାନେ 10 ଭାଗରୁ 0.5 ମାନେ 5 ବିଭକ୍ତକ 10 ଆଉ 0.05 ମାନେ 5 ବିଭକ୍ତକ 100। ତାହେଲେ 10 ଭାଗରୁ ତୁମକୁ 5 ଭାଗ ମିଳିଲେ ବଡ଼ ମିଳିବ, ହଁ ନା ନାଇଁ? କି 100 ଭାଗରୁ 5 ଭାଗ ମିଳିଲେ ବଡ଼ ମିଳିବ? ଅବଭିୟସଲି ଆମର 10 ଭାଗରୁ 5 ଭାଗ ମିଳିଲେ ବଡ଼ ମିଳିବ। ତାହେଲେ ଆମେ 0.5 0.05 ଠାରୁ ବଡ଼ ବୋଲି କହିପାରିବା। ସେହିପରି ଆମର ଗରେ ମଧ୍ୟ ଦିଆଯାଇଛି ଆମର 1.5 ମାନେ 1.5 15 ବିଭକ୍ତକ 10 ହେବ। ସେହିପରି 0.68 68 ବିଭକ୍ତକ 100 ହେବ, ହଁ ନା ନାଇଁ? ତାହେଲେ 100 ଭାଗରୁ 68 ଭାଗ ଆଉ 10 ଭାଗରୁ 15 ଭାଗ। ତାହେଲେ ଆମକୁ ବଡ଼ ସଂଖ୍ୟାଟି କ'ଣ ମିଳିବ? 1.5। ତାହେଲେ 1.5 ଗ୍ରେଟର ଦେନ୍ 0.68 ବୋଲି ଆମେ କହିପାରିବା। ସେହିପରି ଆମର 2 ନମ୍ବର କ'ଣ ଦିଆଯାଇଛି? ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼ ଚିହ୍ନାଅ। ତାହେଲେ ପିଲାମାନେ ଏହା କ'ଣ ଶତାଂଶରେ ଅଛି, ଏଇଟା ଦଶମିକ ପରେ କ'ଣ ତିନୋଟି ସଂଖ୍ୟା ମାନେ ଆମର ହଜାର ସଂଖ୍ୟାରେ ଅଛି। ସେହିପରି ଆମେ ଯଦି କକୁ ଆମେ କେଉଁଟି ବଡ଼ ମଧ୍ୟରୁ କେଉଁଟି ବଡ଼ ଯଦି ଦର୍ଶାଇବାକୁ ଅଛି ପିଲାମାନେ, ତାହେଲେ ଆମର 0.93 0.093 ଠାରୁ ବଡ଼ ହେବ, ହଁ ନା ନାଇଁ? ଆମକୁ ଏଇଠି କ'ଣ 1000 ଭାଗ କରିବାକୁ ପଡ଼ିବ, ଏଇଠି କ'ଣ 100 ଭାଗ କରିବାକୁ ପଡ଼ିବ। 100ରୁ 93 ଭାଗ ତମକୁ ଯଦି ମିଳିଲା ତାହେଲେ ତମକୁ ବଡ଼ ସଂଖ୍ୟାଟି ମିଳିବ। 1000ରେ ଯଦି ତମକୁ 93 ମିଳିଲା ତ କ'ଣ କମ୍ ମିଳିବ ତମକୁ। ତ ତମେ ବୁଝିପାରୁଥିବ କେଉଁଠି ବଡ଼ କହିକି। ସେହିପରି ଖରେ ଆମର କ'ଣ ଦିଆଯାଇଛି? 1.1 ମାନେ 1.1 ଆଉ 1.01 ମାନେ ଆମେ 10 ଭାଗ 10 ସମାନ ଭାଗରୁ 11 ଭାଗ ଆଉ 100 ସମାନ ଭାଗରୁ 11 ଭାଗ। ତାହେଲେ କ'ଣ 1.1ଟା ଆମର ବଡ଼ ହେବ। ସେହିପରି ଆମର ଏଇଥିରୁ କ'ଣ ତମେ ମାନେ ପିଲାମାନେ ଜାଣିପାରୁଛ, ମାନେ ଆମର ପଏଣ୍ଟ ପରେ ଯେତୋଟି ସଂଖ୍ୟା ଅଛି ମାନେ ଯେତିକି ଭାଗ ମିଳୁଛି ଆମକୁ, ଯଦି ତମେ ଭଗ୍ନ ସଂଖ୍ୟାରେ ପରିଣତ କରୁଛ ଯେତୋଟି ଭାଗ ମିଳୁଛି ମାନେ ଯଦି କମ୍ ସଂଖ୍ୟା ମିଳିବ, ମାନେ ଆମର 10 ଭାଗରୁ ଆମକୁ ଯଦି ମିଳୁଛି କି 100 ଭାଗରୁ ମିଳୁଛି, ଯଦି 10 ଭାଗରୁ ମିଳୁଛି ଆଉ 100 ଭାଗରୁ ମିଳୁଛି, ଯଦି ଆମକୁ କମ୍ପେୟାର କରିବାକୁ କୁହାଯିବ, ଯଦି ଆମକୁ ତୁଳନା କରିବାକୁ କୁହାଯିବ, ତାହେଲେ 10 ଭାଗ ସବୁବେଳେ ବଡ଼ ହେବ, 100 ଭାଗ ସବୁବେଳେ ଛୋଟ ହେବ। ଠିକ୍ ଅଛି। ମାନେ ଆମେ ଯଦି ଦଶମିକ ସଂଖ୍ୟାରେ ଏହାକୁ ତୁଳନା କରୁଛେ। ସେହିପରି ଆମର ଗ କ'ଣ ଦିଆଯାଇଛି? ଆମର 0.83 ଆଉ ଗୋଟେ 0.038 ଦିଆଯାଇଛି। ତାହେଲେ ଆମର 1000ରୁ 38 ଭାଗ, 1000ରୁ 83 ଭାଗ କୁହାଯାଇଛି। ତାହେଲେ କ'ଣ ହେବ? 1000ରୁ 83 ଭାଗ, ଆମେ 100ରୁ ଆମକୁ 83 ଭାଗ ବଡ଼ ହେବ 1000ରୁ 38 ଭାଗ ଠାରୁ, ହଁ ନା ନାଇଁ? ସେହିପରି ଆମର 1.5 ଆଉ 1.50 ଦିଆଯାଇଛି। ଠିକ୍ ଅଛି। ତାହେଲେ ଦୁଇଟି ଯାକ ସଂଖ୍ୟାଟି ପିଲାମାନେ ସମାନ ହେବ। କ'ଣ ପାଇଁ କହିଲ ଦେଖି? ଏଇଠି ମଧ୍ୟ କ'ଣ ଦିଆଯାଇଛି? 115। ଆମର ମୁଁ କ'ଣ କହିଥିଲି ତମକୁ, ଦଶମିକ ପରେ ଯଦି ଶୂନ ଥାଏ ତାହାର କିଛି ମାନେ ନଥାଏ। ଠିକ୍ ଅଛି। ଏହାକୁ ଆମେ 15 ବିଭକ୍ତକ 10 ଆଉ ଏହାକୁ ଆମେ 150 ବିଭକ୍ତକ 100 ଲେଖିପାରିବା। ତାହେଲେ ଉପରେ ଶୂନ ତଳେ ଶୂନ କଟିଯିବ, ହଁ ନା ନାଇଁ? ତାହେଲେ 15 ବିଭକ୍ତ 10, 15 ବିଭକ୍ତ 10, ତାହେଲେ ଦୁଇଟି ଯାକ ସଂଖ୍ୟା ଆମର କ'ଣ ସମାନ ହେବ।
ସେହିପରି ଆମର ରେ ଦିଆଯାଇଛି 0.099 ଆଉ 0.19 ଭିତରେ ଆମର କ'ଣ ତୁଳନା କର। ତାହେଲେ ଆମର କ'ଣ ଏଇଠି 1000 ଭାଗ ହେବ, ଏଇଠି କ'ଣ 100 ଭାଗ ହେବ। ତାହେଲେ ଆମର 100 ଭାଗଟି ସବୁଠାରୁ ବଡ଼ ହେବ, ହଁ ନା ନାଇଁ? ତାହେଲେ ଏହିପରି ଭାବରେ ତମେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ ଜାଣିପାରିବ। କ୍ଲାସଟି ତମେ ବୁଝିପାରିଥିବ ବୋଲି ମୋର ଆଶା ଅଛି। ତମେମାନେ କିଛି ବି ଡାଉଟ୍ ହେଲେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ।